ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ 15ଟି ସାଧାରଣ ଜ୍ଞାନ ଉପରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ଧାମରା ନୌବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ଗଞ୍ଜାମ, ବି ଅପସନ୍ଟି ହେଉଛି ଭଦ୍ରକ, ସି ଅପସନ୍ଟି ହେଉଛି ବାଲେଶ୍ୱର ଏବଂ ଡି ଅପସନ୍ଟି ହେଉଛି ଜଗତସିଂହପୁର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଭଦ୍ରକ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ବୃହତ୍ତମ ବସଷ୍ଟାଣ୍ଡର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡ, ବି ଅପସନ୍ଟି ହେଉଛି ସମ୍ବଲପୁର ବସଷ୍ଟାଣ୍ଡ, ସି ଅପସନ୍ଟି ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ଡି ଅପସନ୍ଟି ହେଉଛି ବାଲେଶ୍ୱର ବସଷ୍ଟାଣ୍ଡ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବରମୁଣ୍ଡା ବସଷ୍ଟାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ବୃହତ୍ତମ ପାଠାଗାର ବା ଲାଇବ୍ରେରୀର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ହରେକୃଷ୍ଣ ମହତାବ ଫାଉଣ୍ଡେସନ୍ ଲାଇବ୍ରେରୀ, ବି ଅପସନ୍ଟି ହେଉଛି କେନ୍ଦ୍ରୀୟ ପାଠାଗାର, ସି ଅପସନ୍ଟି ହେଉଛି ମଧୁସୂଦନ ପାଠାଗାର ଏବଂ ଡି ଅପସନ୍ଟି ହେଉଛି ସରସ୍ୱତୀ ପାଠାଗାର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି option A Harekrushna Mahtab foundation library. Next କ୍ୱେଶ୍ଚିନ୍ଟି ହେଉଛି, ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ମାନେ ଆନ୍ତର୍ଜାତିକ ଶ୍ରମିକ ସଂଗଠନ କେବେ ଗଠିତ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 1936 ମସିହା, ବି ଅପସନ୍ଟି ହେଉଛି 1920 ମସିହା, ସି ଅପସନ୍ଟି ହେଉଛି 1919 ମସିହା ଏବଂ ଡି ଅପସନ୍ଟି ହେଉଛି 2000 ମସିହା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 1919 ମସିହା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ବିରଳା ଟାୟାର କାରଖାନା କେଉଁ ଜିଲ୍ଲାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ଭଦ୍ରକ, ବି ଅପସନ୍ଟି ହେଉଛି ଯାଜପୁର, ସି ଅପସନ୍ଟି ହେଉଛି ଖୋର୍ଦ୍ଧା ଏବଂ ଡି ଅପସନ୍ଟି ହେଉଛି ବାଲେଶ୍ୱର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବାଲେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ କେବେ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 1889 ମସିହା ନଭେମ୍ବର 14 ତାରିଖ, ବି ଅପସନ୍ଟି ହେଉଛି 1888 ମସିହା ସେପ୍ଟେମ୍ବର 5 ତାରିଖ, ସି ଅପସନ୍ଟି ହେଉଛି 1872 ମସିହା ଅଗଷ୍ଟ ମାସ 15 ତାରିଖ ଏବଂ ଡି ଅପସନ୍ଟି ହେଉଛି 1863 ମସିହା ଜାନୁଆରୀ 12 ତାରିଖ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି 1863 ମସିହା ଜାନୁଆରୀ 12 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଗୁରୁ ଦିବସ କେବେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଅଗଷ୍ଟ 5 ତାରିଖ, ବି ଅପସନ୍ଟି ହେଉଛି ସେପ୍ଟେମ୍ବର 5 ତାରିଖ, ସି ଅପସନ୍ଟି ହେଉଛି ଡିସେମ୍ବର 7 ତାରିଖ ଏବଂ ଡି ଅପସନ୍ଟି ହେଉଛି ଅକ୍ଟୋବର 2 ତାରିଖ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ସେପ୍ଟେମ୍ବର 5 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଆନ୍ତର୍ଜାତିକ ରେଡ଼କ୍ରସ୍ ଦିବସ କେବେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ମେ 8 ତାରିଖ, ବି ଅପସନ୍ଟି ହେଉଛି ଜୁନ୍ 5 ତାରିଖ, ସି ଅପସନ୍ଟି ହେଉଛି ମେ 27 ତାରିଖ ଏବଂ ଡି ଅପସନ୍ଟି ହେଉଛି ଏପ୍ରିଲ 1 ତାରିଖ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମେ 8 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଶ୍ରମିକ ଦିବସ କେବେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଏପ୍ରିଲ 1 ତାରିଖ, ବି ଅପସନ୍ଟି ହେଉଛି ମେ 1 ତାରିଖ, ସି ଅପସନ୍ଟି ହେଉଛି ଜାନୁଆରୀ 30 ତାରିଖ ଏବଂ ଡି ଅପସନ୍ଟି ହେଉଛି ଅକ୍ଟୋବର 20 ତାରିଖ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମେ 1 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଶିଶୁ ଦିବସ କେବେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଡିସେମ୍ବର 7 ତାରିଖ, ବି ଅପସନ୍ଟି ହେଉଛି ନଭେମ୍ବର 14 ତାରିଖ, ସି ଅପସନ୍ଟି ହେଉଛି ଅଗଷ୍ଟ 17 ତାରିଖ ଏବଂ ଡି ଅପସନ୍ଟି ହେଉଛି ଜାନୁଆରୀ 23 ତାରିଖ। ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ନଭେମ୍ବର 14 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ବିଜୁ ପଟ୍ଟନାୟକଙ୍କ ଜନ୍ମ କେବେ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 1910 ମସିହା ଡିସେମ୍ବର 4 ତାରିଖ, ବି ଅପସନ୍ଟି ହେଉଛି 1913 ମସିହା ମେ 19 ତାରିଖ, ସି ଅପସନ୍ଟି ହେଉଛି 1918 ମସିହା ମାର୍ଚ୍ଚ 5 ତାରିଖ ଏବଂ ଡି ଅପସନ୍ଟି ହେଉଛି 1918 ମସିହା ଫେବୃଆରୀ 3 ତାରିଖ। ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 1918 ମସିହା ମାର୍ଚ୍ଚ ମାସ 5 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପଞ୍ଚ ନଦୀର ଦେଶ କାହାକୁ କୁହାଯାଏ?
ଏଠାରେ ଏ ଅପସନ୍ଟି ହେଉଛି ମୁମ୍ବାଇ, ବି ଅପସନ୍ଟି ହେଉଛି କୋଲକାତା, ସି ଅପସନ୍ଟି ହେଉଛି ପୁନେ ଏବଂ ଡି ଅପସନ୍ଟି ହେଉଛି ପଞ୍ଜାବ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପଞ୍ଜାବ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସ୍ୱର୍ଣ୍ଣ ସହର କାହାକୁ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଓଡ଼ିଶା, ବି ଅପସନ୍ଟି ହେଉଛି ବିହାର, ସି ଅପସନ୍ଟି ହେଉଛି ଅମୃତସର ଏବଂ ଡି ଅପସନ୍ଟି ହେଉଛି ବାଙ୍ଗାଲୋର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅମୃତସର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାରତର ଦ୍ୱାର କାହାକୁ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ପୁନେ, ବି ଅପସନ୍ଟି ହେଉଛି ମୁମ୍ବାଇ, ସି ଅପସନ୍ଟି ହେଉଛି କୋଲକାତା ଏବଂ ଡି ଅପସନ୍ଟି ହେଉଛି ଦିଲ୍ଲୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମୁମ୍ବାଇ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାରତରେ କୋଇଲି ନାମରେ କିଏ ପରିଚିତ? ଏଠାରେ ଏ ଅପସନ୍ଟି ହେଉଛି ଇନ୍ଦିରା ଗାନ୍ଧୀ, ବି ଅପସନ୍ଟି ହେଉଛି ଲତା ମଙ୍ଗେଶକର, ସି ଅପସନ୍ଟି ହେଉଛି ପିଟି ଉଷା ଏବଂ ଡି ଅପସନ୍ଟି ହେଉଛି ରାଣୀ ଲକ୍ଷ୍ମୀବାଇ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଲତା ମଙ୍ଗେଶକର।